ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏବେ ଲ୍ୟାପଟପ୍ ଡେସ୍କଟପ୍ରୁ ମଧ୍ୟ ହୋଇପାରିବ କଲିଂ, ମେସେଜ ବି ପଠାଇ ପାରିବେ। ଏହି ୟୁଜରଙ୍କୁ ମିଳିଲା ନୂଆ ଫିଚର। ଏବେ ଆପଣ ଲ୍ୟାପଟପ୍ ଓ ଡେସ୍କଟପ୍ରୁ ମଧ୍ୟ କଲିଂ କରିପାରିବେ ଏବଂ ମେସେଜ ମଧ୍ୟ ପଠାଇ ପାରିବେ। ତେବେ ମାଇକ୍ରୋସଫ୍ଟ ଏବେ ଆଇଓଏସ୍ ୟୁଜରଙ୍କୁ ଏହି ସୁବିଧା ଦେଇଛି। ମାଇକ୍ରୋସଫ୍ଟ ଆଇଓଏସ୍ ୟୁଜରଙ୍କ ପାଇଁ ମୋଷ୍ଟ ଆୱେଟେଡ୍ ଫୋନ୍ ଲିଙ୍କ ଫିଚରକୁ ରୋଲ୍ ଆଉଟ୍ କରିବା ଆରମ୍ଭ କରିଦେଇଛି। ଏହି ଫିଚର ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ପୂର୍ବରୁ ହିଁ ଉପଲବ୍ଧ ଅଛି, ଯାହା ତାଙ୍କୁ ନିଜର ଫୋନ୍କୁ ନିଜର ପିସିରୁ କନେକ୍ଟ କରିବାକୁ ସୁବିଧା ଦେଇଥାଏ। କିନ୍ତୁ ଏବେ ଆଇଫୋନ୍ ୟୁଜର, ଯାହାଙ୍କ ପାଖରେ ୱିଣ୍ଡୋଜ୍ 11ରେ ଚାଲୁଥିବା ପିସି ଅଛି, ସେ ବି ଏବେ ନିଜର ଫୋନ୍କୁ ନିଜର କମ୍ପ୍ୟୁଟରରେ ଲିଙ୍କ କରିପାରିବେ। ଆଇଓଏସ୍ ପାଇଁ ଫୋନ୍ ଲିଙ୍କ ବର୍ତ୍ତମାନରେ କଲ୍, ମେସେଜ ଓ କଣ୍ଟାକ୍ଟ ଯାଏଁ ଆକ୍ସେସ୍ ଭଳି ବେସିକ୍ ଫଙ୍କସନ୍ର ସପୋର୍ଟ କରିଥାଏ। ଏହି ୱିଣ୍ଡୋଜ୍ ଫଟୋ ଆପ୍ଲିକେସନରେ ଆଇକ୍ଲାଉଡ୍ ଫଟୋ ଇଣ୍ଟିଗ୍ରେସନ୍ ମଧ୍ୟ ଆଣିଥାଏ, ଯେଉଁଥିରେ ୟୁଜର ନିଜର ପିସିରେ ନିଜର ଆଇଫୋନ୍ରେ ଫଟୋ ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ଜାତୀୟ ଜଳ ପୁରସ୍କାର ମାନ୍ୟତା, ଗଞ୍ଜାମ ଜିଲ୍ଲା ହାସଲ କଲା ସର୍ବଶ୍ରେଷ୍ଠ ସ୍ଥାନ, ପୁଣି ଓଡ଼ିଶାକୁ ଗର୍ବିତ କଲା ଗଞ୍ଜାମ। ଜଳ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଦେଶରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସର୍ବଶ୍ରେଷ୍ଠ ସ୍ଥାନ ପାଇଛି। 2022 ଜାତୀୟ ଜଳ ପୁରସ୍କାର ପାଇବା ପାଇଁ ଗଞ୍ଜାମ ଜିଲ୍ଲା ଦେଶର ପ୍ରଥମ ସ୍ଥାନରେ ସ୍ଥାନ ପାଇଛି। ପୂର୍ବରୁ ଓଡ଼ିଶା ପାଇଁ ଗୌରବ ଆଣିଥିଲା ଗଞ୍ଜାମ। ଗଞ୍ଜାମକୁ ଜାତୀୟ ପଞ୍ଚାୟତ ପୁରସ୍କାର ମାନ୍ୟତା ମିଳିଥିଲା। ରାଷ୍ଟ୍ରପତିଙ୍କଠାରୁ ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କାର ଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଓ ଟିମ୍। ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ତେବେ ଗଞ୍ଜାମ ଜିଲ୍ଲାକୁ ମିଳିଥିଲା ଛଅଟି ପୁରସ୍କାର, ଯାହାକି କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଥିବା ପୁରସ୍କାରରେ ଗଞ୍ଜାମକୁ ମିଳିଥିଲା ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପୁରସ୍କାର। ତେବେ ଦେଶର ମୋଟ 6612ଟି ବ୍ଲକ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଶ୍ରେଷ୍ଠ ବିବେଚିତ ହୋଇଥିଲା। ଗଞ୍ଜାମ ହିଞ୍ଜିଳିକାଟୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର ହାସଲ କରିଥିଲା। ସୁସ୍ଥ ପଞ୍ଚାୟତ, ସାମାଜିକ ସୁରକ୍ଷିତ ପଞ୍ଚାୟତ, ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ, ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ବିଭାଗରେ ମଧ୍ୟ ଗଞ୍ଜାମ ଜିଲ୍ଲା ପୁରସ୍କୃତ ହୋଇଥିଲା। ତେବେ ଗଞ୍ଜାମକୁ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତର ପୁରସ୍କାର, ହିଞ୍ଜିଳିକୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର, ହିଞ୍ଜିଳି ବ୍ଲକ କଞ୍ଚୁରୁ ପଞ୍ଚାୟତକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ପୁରସ୍କାର, ଶାସନ ଆମ୍ବ ଗାଁକୁ ଦ୍ୱିତୀୟ ଶ୍ରେଷ୍ଠ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ପୁରସ୍କାର, ଭଞ୍ଜନଗର ବ୍ଲକ କୁଲାଡକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ ପୁରସ୍କାର, ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ଉର୍ଜା ସ୍ୱରାଜ ବିକାଶ ପଞ୍ଚାୟତ ପୁରସ୍କାର ଭାବେ ଘୋଷଣା କରାଯାଇଥିଲା। ଗତ ଜାନୁଆରୀ ମାସରେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଭାରତ ବର୍ଷର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଥିଲା। ତେବେ ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆସ୍କା ଥାନା ଆଇଆଇସି ଟ୍ରଫି ଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଉଲ୍ଲେଖନୀୟ ଅଗ୍ରଗତି, ସାମିଲ ହେଲେ 681 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ସାର୍ବଜନିକ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନିମନ୍ତେ ଓଡ଼ିଶା ସରକାରଙ୍କ ଅନନ୍ୟ ପ୍ରଚେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ବିଏସ୍କେୱାଇ, ଇତିମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅନ୍ତରୀଣ ସମୀକ୍ଷାରୁ ଏହା ଜଣାପଡ଼ିଛି। ତେବେ ଯୋଜନାର କାର୍ଯ୍ୟାନ୍ୱୟନ ଅଗ୍ରଗତି ସମୀକ୍ଷା କରି ହସ୍ପିଟାଲ ସ୍ତରରେ ରୋଗୀମାନଙ୍କ ସହାୟତା ନିମନ୍ତେ ସର୍ବଦା ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ପାଇଁ ଡକ୍ଟର ବୃନ୍ଦା ଜିଲ୍ଲା ସଂଯୋଜକ ଓ ସ୍ୱାସ୍ଥ୍ୟ ମିତ୍ର ଆଦି ଛାମୁଆ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦାୟିତ୍ୱ ଦିଆଯାଇଥିବା ହସ୍ପିଟାଲର ବିଭିନ୍ନ ବିଭାଗ, ନିଦାନ କେନ୍ଦ୍ର, ୱାର୍ଡ, ଆଇସିୟୁ, ରୋଗୀ ଓ ସହାୟକମାନଙ୍କ ପାଇଁ ରହିଥିବା ସୁବିଧା କେନ୍ଦ୍ର, ଆନୁଷଙ୍ଗିକ ସେବା ସୁବିଧା ଆଦି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହି ଲୋକମାନଙ୍କୁ ନିର୍ଭରଯୋଗ୍ୟ ସୂଚନା ଦେବା ସହ ବିଏସ୍କେୱାଇ କାର୍ଡଧାରୀ ରୋଗୀମାନଙ୍କର ପଞ୍ଜୀକରଣ, ଆଡମିସନ, ନିଦାନ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ ଆଦି କାମରେ ସିଧାସଳଖ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷତଃ ଦୂରଦୂରାନ୍ତ ଗ୍ରାମରୁ ଆସିଥିବା ମହିଳା, ବୃଦ୍ଧ ଓ ଦିବ୍ୟାଙ୍ଗ ଓ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଡକ୍ଟର ବୃନ୍ଦା ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, କାଳବୈଶାଖୀର ପ୍ରକୋପ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଏପଟେ ମୌସୁମୀ ଆସିବା ବିଳମ୍ବ ନେଇ ଆକଳନ କଲା ପାଣିପାଗ ବିଭାଗ। ତେବେ 4 ତାରିଖରେ ଛୁଇଁବ କେରଳ। ତେବେ ଆଜି 2:30 ସୁଦ୍ଧା ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି।
43 ଡିଗ୍ରୀ ସହ ସମ୍ବଲପୁର ଓ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ବେଳେ ହୀରାକୁଦରେ ପାରଦ 41 ଡିଗ୍ରୀ ଉପରେ ରହିଥିଲା। ଏଥିସହ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥିବାରୁ ଦିନ ତମାମ ଗୁଳୁଗୁଳି ଅନୁଭୂତ ହୋଇଥିଲା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ଜିଲ୍ଲାରେ ଦିନର ତାପମାତ୍ରା ବେଶୀ ବୃଦ୍ଧି ହୋଇନଥିଲେ ବି ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଆଗାମୀ 5 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ତେବେ ଦିନରେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ନେଇ ସତର୍କ ସୂଚନା। ଆହୁରି 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରଭାବ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ବିଳମ୍ବରେ ଆସିପାରେ ମୌସୁମୀ ବର୍ଷା। ଉତ୍ତର ବିହାରରୁ ମଧ୍ୟ ଛତିଶଗଡ଼ ଯାଏଁ ଏକ ଟ୍ରଫ୍ ଲାଇନ୍ ରହିଥିବାରୁ ଏହା ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଥିଲା। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଗଞ୍ଜାମ, ଭଞ୍ଜନଗର, ଯାଜପୁର, ଧର୍ମଶାଳା ଓ ଢେଙ୍କାନାଳ, କାମାକ୍ଷାନଗରରୁ ଆସିଛି ଭଲ ବର୍ଷାର ଖବର। ତେବେ ପ୍ରବଳ ଗରମ ଗୁଳୁଗୁଳି ଭିତରେ ଅପରାହ୍ନରେ ବର୍ଷା କିଛିଟା ଆଶ୍ୱସ୍ତି ଆଣିଛି ସତ, କିନ୍ତୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ନୟାଗଡ଼ ଖଣ୍ଡପଡ଼ାରେ ଅଟୋ ଉପରେ ଗଡ଼ ପଡ଼ିଥିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଏହାରି ଭିତରେ ଆଉ ଏକ ଚିନ୍ତାର ବିଷୟ ହେଉଛି, ଚଳିତ ବର୍ଷ ମୌସୁମୀ ବର୍ଷା ବିଳମ୍ବରେ ଆସିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ହୋଇପାରିବ ମଣିଷର ଡିଏନ୍ଏ। ମଣିଷର ଡିଏନ୍ଏକୁ ନେଇ ଆଶଙ୍କା ବ୍ୟକ୍ତ କଲେ ବୈଜ୍ଞାନିକ। ଭୂଇଁରେ ପଡ଼ିଥିବା ଆମର କେଶ, ଚର୍ମ, ଛେପରୁ ସବୁ ଡାଟା ମିଳିପାରିବ। ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିହେବ। ଡିଅକ୍ସି ରିବୋନ୍ୟୁକ୍ଲିକ୍ ଏସିଡ୍, ଡିଏନ୍ଏ ହେଉଛି ମଣିଷର ଶରୀରର ସେଲ୍ ଭିତରେ ଥିବା ଏକ ଅଣୁ, ଯାହାକି ଆମର ଜେନେଟିକ୍ ସୂଚନା ଧାରଣା କରିଥାଏ। ଏଥିସହିତ ଏହା ଆମର ବିକାଶ ଓ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିଥାଏ। ତେବେ ଆପଣମାନେ କେବେ ଭାବିଛନ୍ତି, ଯଦି ଆପଣଙ୍କର ଡିଏନ୍ଏ କେବେ ଚୋରି ହୋଇଯିବ, ତେବେ ଆଗକୁ କ'ଣ ଘଟିବ? ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତା ବ୍ୟକ୍ତ କରିଛନ୍ତି। ଜଣେ ଚାହିଁଲେ ଆପଣଙ୍କର ଡିଟେଲ୍ସ ବାହାର କରି ବ୍ଲାକ୍ ମାର୍କେଟରେ ବିକ୍ରି କରିଦେଇପାରେ। କାରଣ ମଣିଷ ଧରିତ୍ରୀ ବକ୍ଷରେ ନିଜର ଡିଏନ୍ଏକୁ ଛାଡ଼ିଥାଏ। ଆମ ଶରୀରରୁ ଝଡ଼ୁଥିବା କେଶ, ଚର୍ମରୁ ବାହାରୁଥିବା ଅସ୍ତରଣ ଓ ପାଟିରୁ ବାହାରୁଥିବା ଛେପ ଆମ ପାଇଁ ବିପଦ ଆଣିପାରେ। ଏସବୁ ଜିନିଷରେ କେମିକାଲ କୋଡ୍ ଲେଖାଯାଇଥାଏ, ଯାହାକି ଆମର ଶରୀରକୁ ଚଳାଇବାରେ ସାହାଯ୍ୟ ହୋଇଥାଏ। ତେବେ ସାରା ବିଶ୍ୱରେ ବିସ୍ତାରିତ ହେଉଥିବା ଆମର ଡିଏନ୍ଏକୁ କେହି ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏକ ନୂଆ ରିସର୍ଚ୍ଚ ମୁତାବକ ଆଜିର ଟେକ୍ନୋଲୋଜି ଏତେ ବିକାଶ ଲାଭ କଲାଣି ଯେ ମଣିଷର ଡିଏନ୍ଏକୁ ବାୟୁ, ପାଣି ବା ଜମିରେ ଯେକୌଣସି ସ୍ଥାନରୁ ଉଠାଇ ନେଇ ହେବ। ତେବେ ଲୋକଙ୍କର ବ୍ୟକ୍ତିଗତ ଡାଟାକୁ ଖରାପ କରିବା ଲୋକଙ୍କ ହାତକୁ ଚାଲିଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଠାକୁର ଅନିଦ୍ରା, ପ୍ରଶାସକଙ୍କ ସଫେଇ। କହିଲେ, ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଲାଗୁଥିବାରୁ ବିଳମ୍ବ ହେଉଛି ନୀତି। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ। ରାତି ଅନିଦ୍ରା ହେଲେ ମହାପ୍ରଭୁ। ସନ୍ଧ୍ୟାର ନୀତି ବିଳମ୍ବିତ ରାତିରେ ଶେଷ ହୋଇଛି। ଫଳରେ ରାତ୍ର ପହୁଡ଼ ଓ ଦରଫୁଟା ନୀତି ବିନା ଦୈନନ୍ଦିନ କାମ ଆରମ୍ଭ ହୋଇଥିଲା। ପ୍ରତିଦିନ ଭୋର 4ଟାରୁ ଦରଫିଟା ନୀତି ଆରମ୍ଭ କରିବାକୁ ସ୍ଥିର ହୋଇଛି। ହେଲେ ପ୍ରତିଦିନ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ଦ୍ୱାରଫିଟା ନୀତି ହେଉଛି। ତେବେ ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 2019 ମସିହାରେ ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ନୀତି ବିଳମ୍ବ ପାଇଁ ପୁରସ୍କାର କଟିବା ବା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଧଘଣ୍ଟା ବିଳମ୍ବ ହେଲେ ସେଦିନର ଅଧା ପାଳିର ପୁରସ୍କାର ଓ ଅନ୍ୟ ପ୍ରାପ୍ୟ ପାଉଣା ସ୍ଥଗିତ ରଖାଯିବାର ବ୍ୟବସ୍ଥା ରହିଛି। ତେବେ ଘଣ୍ଟାଏ ବିଳମ୍ବ ହେଲେ ସେଦିନର ସମସ୍ତ ପାଳିଆ ପୁରସ୍କାର ଓ ପ୍ରାପ୍ୟ ପାଉଣା କାଟି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏବେ ଏହା କାର୍ଯ୍ୟକାରୀ ହେଉନାହିଁ, ଯାହାଦ୍ୱାରା କି ଶୃଙ୍ଖଳା ଆସିପାରୁନାହିଁ। ସେପଟେ ନୀତି ବିଳମ୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। କହିଛନ୍ତି, ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଲାଗିଥିବାରୁ ନୀତି ବିଳମ୍ବ ହେଉଛି। ନୀତି ବିଳମ୍ବ ପାଇଁ ନିର୍ଦ୍ଦିଷ୍ଟ ଭାବରେ କେହି ଦାୟୀ ନୁହନ୍ତି। ଦେଖିବା ପରବର୍ତ୍ତୀ ଖବର। ଝାଞ୍ଜିରେ ଅସ୍ତବ୍ୟସ୍ତ ନନ୍ଦନକାନନ, ବାହାରକୁ ଆସୁନି ସିମ୍ପାଜି, ପାଣି ପତ୍ରରେ ଚଟିଆ। ଅସହ୍ୟ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଗୁଳୁଗୁଳି, ଝାଞ୍ଜି ପବନ ଆସି ଅସ୍ତବ୍ୟସ୍ତ କରି ପକାଇଛି ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଜୀବଜନ୍ତୁଙ୍କ ସହିତ ପର୍ଯ୍ୟଟକମାନଙ୍କୁ। ତେବେ ତାତିର ତ୍ରାହି ପାଇବା ପାଇଁ ଟିକେ ଛାଇ ଓ ଥଣ୍ଡା ପାଣି ଖୋଜି ବୁଲୁଥିଲେ ପଶୁପକ୍ଷୀ। ପ୍ରାଣୀ ଉଦ୍ୟାନର ପ୍ରାୟ 220 ଖୁଆଡ଼ରେ ରହୁଛନ୍ତି 161 ପ୍ରଜାତିର 4054 ଜୀବଜନ୍ତୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଜୀବଜନ୍ତୁ ଓ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ବିହଙ୍ଗ ସାରଣୀର 4 ନମ୍ବର ଖୁଆଡ଼ରେ ରହୁଛନ୍ତି ଜାଭା ଚଟିଆ। ଖୁଆଡ଼ ମଧ୍ୟରେ ଥିବା ପାଣି ପାତ୍ର କଡ଼ରେ କିଛି ଚଟିଆ ବସିଥିଲେ, ଆଉ କିଛି ପାଣିରେ ଗାଧୋଉଥିବା ଦେଖିବାକୁ ମିଳିଥିଲା। 5 ନମ୍ବର ଖୁଆଡ଼ରେ ଥିବା ସୁନେଲି ପିଜାଣ୍ଟ ଖୁଆଡ଼ ମଧ୍ୟରେ ବାଲି ଖୋଳି ଥଣ୍ଡା ଖୋଜୁଥିଲା। ତେବେ ସିମ୍ପାଥି ଖୁଆଡ଼ରେ ସିମ୍ପାଥିର ଦେଖା ମିଳିଲାନି।
ମଧ୍ୟାହ୍ନରେ ଖରାର ପ୍ରକୋପ ବଢ଼ିବାରୁ ସିମ୍ପାଞ୍ଜିମାନେ ରହୁଥିବା ଘରେ କୁଲର ପାଖରେ ଘେରି ରହୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଦରେ କୋଲ୍ଡ ଡ୍ରିଙ୍କସ୍ ମିଶାଇ ପିଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଧ୍ୟାନ ଦିଅନ୍ତୁ, ନଚେତ୍ ହୋଇପାରେ ଗମ୍ଭୀର ରୋଗ। ତେବେ ମଦ ପିଉଥିବା ଲୋକମାନେ ନିଜ ନିଜ ଉପାୟରେ ମଦ୍ୟପାନ କରନ୍ତି। କେହି କେହି ପାଣି ସହ ମିଶାଇ ପିଇବାକୁ ପସନ୍ଦ କରନ୍ତି ତ ଆଉ କେହି କେହି ସୋଡ଼ା ସହ ମିଶାଇ ପିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି କୋଲ୍ଡ ଡ୍ରିଙ୍କ ସହିତ ମଦ୍ୟପାନ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ହୋଇପାରେ? କୋଲ୍ଡ ଡ୍ରିଙ୍କକୁ ମଦ୍ୟପାନ ସହିତ ମିଶାଇ ଆପଣ ତାହାର ତିକ୍ତତାକୁ ହ୍ରାସ କରିଦେବେ, କିନ୍ତୁ ଏହାଦ୍ୱାରା ହୋଇଥିବା ଶାରୀରିକ କ୍ଷତି ଶୀଘ୍ର ଠିକ୍ ହେବ ନାହିଁ। ପ୍ରଥମତଃ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ ଏହା ଉପରେ ଏଥିରେ କ୍ଷତିକାରକ କୋଲ୍ଡ ଡ୍ରିଙ୍କ ମିଶାଇ ସେମାନେ ସେମାନଙ୍କର ପେଗ୍କୁ ଏକ କପ୍ ବିଷୟରେ ପରିଣତ କରନ୍ତି। ଯଦି ଆପଣ କୋଲ୍ଡ ଡ୍ରିଙ୍କ ମିଶାଇ ମଦ୍ୟପାନ କରନ୍ତି, ତେବେ କ'ଣ ହେବ? କୋଲ୍ଡ ଡ୍ରିଙ୍କରେ ମଦ ମିଶାଇ ପିଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ନିଶା ହୋଇପାରେ, କିନ୍ତୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏହି ଉପାୟରେ ମଦ୍ୟପାନ କରିବା କାରଣରୁ ଶରୀରରେ ଜଳର ପରିମାଣ କମିଯାଏ ଏବଂ ଏହି କାରଣରୁ ବ୍ୟକ୍ତି ଡିହାଇଡ୍ରେସନର ଶିକାର ମଧ୍ୟ ହୁଅନ୍ତି। ଅନେକ ଥର କୋଲ୍ଡ ଡ୍ରିଙ୍କରେ ମଦ ମିଶାଇ ପେଗ୍ ପ୍ରସ୍ତୁତ କରିବା ସମୟରେ ଲୋକମାନେ ମଦର ପରିଣାମ ଜାଣିପାରନ୍ତି ନାହିଁ ଓ ସାମାନ୍ୟଠାରୁ ଅଧିକ ମଦ୍ୟପାନ କରିନିଅନ୍ତୁ। ଏହାଫଳରେ ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ଏହା ସହିତ ଜଣେ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ଚେତାଶୂନ୍ୟ ହୋଇପାରେ। କୋଲ୍ଡ ଡ୍ରିଙ୍କ ସହିତ ମିଶ୍ରିତ ମଦ ପିଇବା ଦ୍ୱାରା ଚିନି ସ୍ତର ବଢ଼ିଯାଇଥାଏ। ସେଥିପାଇଁ ଆପଣଙ୍କୁ ପ୍ରଥମେ ମଦ୍ୟପାନ ତ୍ୟାଗ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ମଦ୍ୟପାନ ଛାଡ଼ିପାରିବେ ନାହିଁ, ତେବେ ଏଥିରେ ପ୍ରଚୁର ପରିମାଣର ପାଣି ମିଶାଇ ପିଅନ୍ତୁ। ଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି କମ୍ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ମିଳିଲା ଆଶ୍ୱସ୍ତି, ଟିକେ ଶାନ୍ତି ମିଳିଲା। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଲା। ତେବେ ଗତ କିଛି ଦିନ ଧରି ଅସହ୍ୟ ଗରମ ରାଜଧାନୀବାସୀଙ୍କୁ ବହୁତ କଲବଲ କରୁଥିବା ବେଳେ ଗତକାଲି ବର୍ଷାର ଆଗମନ ଜନସାଧାରଣଙ୍କୁ ଶାନ୍ତି ପ୍ରଦାନ କରିଛନ୍ତି। ତେବେ ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରର ବାସିନ୍ଦାଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର ଆସିଛି। ପାଗରେ ପରିବର୍ତ୍ତନ ସାଙ୍ଗକୁ ତୈଳ ଦରରେ ପରିବର୍ତ୍ତନ ହୋଇଛି। ତେବେ ଆଜି ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ଘଟିଛି। ସୂଚନା ମୁତାବକ, ଆଜି ରାଜଧାନୀରେ ପେଟ୍ରୋଲ ଲିଟର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ଦୀର୍ଘ ଦିନ ଧରି ତୈଳ ଦର ଉପରେ ରୋକ ଲାଗୁ ନଥିବାରୁ ମହଙ୍ଗା ମାଡ଼ ଗ୍ରାହକଙ୍କୁ ବହୁତ କଲବଲ କରୁଥିବା ଜଣାପଡ଼ିଛି। ଲୋକଙ୍କୁ ଦୈନିକ ତେଲ ପକାଇବା ପାଇଁ ପକେଟରୁ ଅଧିକ ଅର୍ଥ ଗଣିବାକୁ ପଡୁଥିଲା। ତେଣୁ ଏବେ ନିଜର ଗାଡ଼ିରେ ତେଲ ପକାଇବା ପୂର୍ବରୁ ଲୋକମାନେ ଆଜିର ତେଲ ରେଟ୍ ଜାଣିନେବା ନିହାତି ଦରକାର। ତେବେ ସେହିପରି ଦେଶର ଅନ୍ୟ ପ୍ରମୁଖ ସହରଗୁଡ଼ିକ ମଧ୍ୟରେ ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 24 ପଇସା ରହିଛି। କୋଲକାତାରେ ପେଟ୍ରୋଲ 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ 92 ଟଙ୍କା 76 ପଇସା ରହିଛି। ବେଙ୍ଗାଲୁରୁରେ ପେଟ୍ରୋଲ 101 ଟଙ୍କା 94 ପଇସା ଓ ଡିଜେଲ 87 ଟଙ୍କା 89 ପଇସା ରହିଛି। ଲକ୍ଷ୍ନୌରେ ପେଟ୍ରୋଲ 96 ଟଙ୍କା 57 ପଇସା ରହିଥିବା ବେଳେ ଡିଜେଲ 89 ଟଙ୍କା 76 ପଇସା। ନୋଇଡାରେ ପେଟ୍ରୋଲ 96 ଟଙ୍କା 79 ପଇସା ଓ ଡିଜେଲ 89 ଟଙ୍କା 96 ପଇସା। ଗୁରୁଗ୍ରାମରେ ପେଟ୍ରୋଲ 97 ଟଙ୍କା 18 ପଇସା ଓ ଡିଜେଲ 90 ଟଙ୍କା 5 ପଇସା। ଚଣ୍ଡିଗଡ଼ରେ ପେଟ୍ରୋଲ 96 ଟଙ୍କା 20 ପଇସା, ଡିଜେଲ 84 ଟଙ୍କା 26 ପଇସା। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଓ ଡିଜେଲ 94 ଟଙ୍କା 27 ପଇସା। ଦିଲ୍ଲୀରେ ପେଟ୍ରୋଲ 96 ଟଙ୍କା 72 ପଇସା ଓ ଡିଜେଲ 89 ଟଙ୍କା 62 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଭୟଙ୍କର କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆଗାମୀ 3 ଦିନ ପାଇଁ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା। ଭୁବନେଶ୍ୱର ସମେତ ଓଡ଼ିଶାର ତିନି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଥିବା ବେଳେ ବାକି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ତେବେ ଆଜି ମଧ୍ୟରାତ୍ରି ସୁଦ୍ଧା ରାଜଧାନୀ ଭୁବନେଶ୍ୱର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷା ପବନ ସହ କିଛି ସ୍ଥାନରେ କୁଆପଥର ମାଡ଼ ଦେଖିବାକୁ ମିଳିପାରେ। ଏହି ସମୟ ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ଭୟଙ୍କର କୁଆପଥର ମାଡ଼ ହୋଇପାରେ। ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ପାଗକୁ ଦେଖି ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ମେଟ ଅଫିସ ପକ୍ଷରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ବା ଦୁଇଟି ଜିଲ୍ଲା ପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ଏଠାରେ ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଉ ସେପଟେ ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ଜୁନ୍ 4 ତାରିଖରେ ଛୁଇଁବ କେରଳ। ଓଡ଼ିଶାକୁ ଆସିବାରେ ମଧ୍ୟ ହୋଇପାରେ ବିଳମ୍ବ। ତେବେ ରାଜ୍ୟରେ ଆସନ୍ତାକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଛି କାଳବୈଶାଖୀ ପ୍ରଭାବ। ଗତ କିଛି ଦିନ ହେଲା ତାପମାତ୍ରା ବୃଦ୍ଧି ଯୋଗୁଁ ଡହଳ ବିକଳ ହେଉଛନ୍ତି ରାଜ୍ୟବାସୀ। କାଳବୈଶାଖୀ ପ୍ରଭାବରେ ହଠାତ୍ ପାଗ ବଦଳି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଛି।
ବର୍ଷା ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କାଳବୈଶାଖୀ ପ୍ରଭାବ ପାଇଁ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଏମ୍ବିଏ ଡିଗ୍ରୀଧାରୀ କରିବେ ପିଅନ ଚାକିରି। ପିଅନ, ମାଳି, ଜଗୁଆଳି ଚାକିରି ପାଇଁ ଏମ୍ଟେକ୍, ଏମ୍ବିଏ, ଏମ୍ସିଏ ପିଲା ଆଗ୍ରହୀ। ଆବେଦନ ସଂଖ୍ୟା 55 ଲକ୍ଷ ଟପିଲା। ଆମ ସମାଜରେ କାହାକୁ 10,000 ଟଙ୍କାର ଚାକିରି ମିଳୁନାହିଁ ତ ଆଉ କିଏ କୋଟି କୋଟି ଟଙ୍କାର ପ୍ୟାକେଜକୁ ହାତଛଡ଼ା କରୁଛି। ତେବେ ଅନେକ ସମୟରେ କିଛି ଉଚ୍ଚଶିକ୍ଷିତ ଯୁବକ ସାଧାରଣ ଚାକିରି କରିବାକୁ ଆବେଦନ କରିଥାନ୍ତି। ପୂର୍ବରୁ ଏଭଳି କିଛି ମାମଲା ସାମ୍ନାକୁ ଆସିଥିଲା। ତେବେ ଏହା ମଧ୍ୟରେ ପୁଣି ଏକ ବଡ଼ ଖବର ଦେଖିବାକୁ ମିଳିଛି। ନିକଟରେ କେନ୍ଦ୍ର ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ଅଧୀନରେ ଏମ୍ଟିଏସ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଆବେଦନ ପ୍ରକ୍ରିୟା ଚାଲିଥିଲା। ଏଥିରେ ଆବେଦନ କରିବା ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ପ୍ରାର୍ଥୀଙ୍କୁ ପିଅନ, ଜଗୁଆଳି, ଗେଟ୍ କିପର ଓ ମାଳି ପଦରେ ନିଯୁକ୍ତି ଦିଆଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପଦ ପାଇଁ ସାରା ଦେଶରେ ପାଖାପାଖି 55 ଲକ୍ଷ ପ୍ରାର୍ଥୀ ଆବେଦନ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଚମଡ଼ା ଭିତରେ ରହିବ ମେଡିସିନ କିଟ୍ସ, ଓଡ଼ିଶାରେ ପ୍ରଥମ। ରାଜ୍ୟରେ ଆରମ୍ଭ ହେଲା ପରିବାର ନିୟୋଜନର ନୂଆ ପଦ୍ଧତି। ମହିଳାଙ୍କ ଶରୀରରେ ଔଷଧ ପ୍ରତିରୋପଣ କରାଯିବ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ ନେଇ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ତେବେ ଅଯଥାରେ ନଷ୍ଟ ହେଉଥିବା ହାଡ଼କୁ ସଂରକ୍ଷିତ କରି ରଖିବା ପାଇଁ କଟକର ଏସ୍ସିବିରେ ପ୍ରଥମ ଥର ପାଇଁ ବୋନ୍ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି କୋଭିଡ-19 ସଂକ୍ରମିତଙ୍କୁ ବ୍ୟୟବହୁଳ ଚିକିତ୍ସାରୁ ମୁକ୍ତି ଦେବା ପାଇଁ ରାଜ୍ୟ ସରକାର ଗତ 2021ରେ ଚାରୋଟି ଏକମୋ ମେସିନ୍ କ୍ରୟ କରିଥିଲେ। ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଏକମୋ ମେସିନ୍ ନଥିବାରୁ ବାଧ୍ୟ ହୋଇ ରୋଗୀମାନେ ଖର୍ଚ୍ଚାନ୍ତ ହୋଇ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଥିଲେ। ତେବେ ଏହା ମଧ୍ୟରେ ପରିବାର ନିୟୋଜନ ପାଇଁ ରାଜ୍ୟ ସରକାର ଏକ ନୂଆ ପଦ୍ଧତି ଆପଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖରାରେ କାହିଁକି ବାହାରେ ଝାଳ? ତାତି ବଢ଼ିବା ସହିତ କାହିଁକି ବାହାରିଥାଏ ଝାଳ? ଜାଣନ୍ତୁ ଏହା ପଛର ବିଜ୍ଞାନ। ହାର୍ଟ ଆଟାକ୍ ଭଳି ଗମ୍ଭୀର ସମସ୍ୟାର ନୁହେଁ ତ ଲକ୍ଷଣ? ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ଗ୍ରୀଷ୍ମ ଶିଖରରେ ପହଞ୍ଚି ସାରିଛି। ଯଦି ଆପଣ ଏସି ଠାରୁ କିଛି ସମୟ ପାଇଁ ଦୂରେଇ ଯାଆନ୍ତି, ତେବେ ଆପଣ ଝାଳରେ ବୁଡ଼ିଯିବେ। ଅନେକ ଥର ଏପରି ଘଟିଛି କି ବାଥରୁମରୁ ଗାଧୋଇକି ଆସିବା ପରେ ମଧ୍ୟ ପାଣି ଶୁଖୁ ଶୁଖୁ ଝାଳ ବାହାରିବା ଆରମ୍ଭ ହୋଇଥାଏ। ତେବେ ଝାଳ ବାହାରିବା ଭଲ କଥା, କିନ୍ତୁ ଅଧିକ ଝାଳ ବାହାରିବା ସମସ୍ୟା ସୃଷ୍ଟି କରିଥାଏ। ଏଥିପାଇଁ ଲୋକମାନେ ଚିଡ଼ଚିଡ଼ା ହୋଇଯାଆନ୍ତି। ତେବେ ଝାଳ କାହିଁକି ବାହାରେ ଓ ଏହା ପଛର ବିଜ୍ଞାନ କାରଣ କ'ଣ, ଜାଣି ରଖନ୍ତୁ। କେତେବେଳେ ବାହାରିଥାଏ ଝାଳ? ଝାଳ ଏକ ପ୍ରାକୃତିକ ପ୍ରକ୍ରିୟା। ଏହା ପ୍ରତ୍ୟେକ ଜୀବନ୍ତ ଜୀବକୁ ଆସିଥାଏ। ତେବେ ବାସ୍ତବରେ ଯେତେବେଳେ ଆମ ଶରୀରରେ ତାପମାତ୍ରା ଖରା ଦିନେ ବୃଦ୍ଧି ପାଇବା ଆରମ୍ଭ କରେ, ତାପରେ ଏହାକୁ ସ୍ୱାଭାବିକ ରଖିବା ପାଇଁ ଶରୀରରେ ରହିଥିବା ଝାଳ ଗ୍ରନ୍ଥିଗୁଡ଼ିକ ସକ୍ରିୟ ହୋଇଯାଏ ଏବଂ ତାହା ମାଧ୍ୟମରେ ବାହାରୁଥିବା ତରଳ ପଦାର୍ଥକୁ ଝାଳ କୁହାଯାଏ। ଏହା ଶରୀରରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ଝାଳ ବାହାରୁଛି, ତେବେ ଆପଣ ଖରାଦିନେ ହିଟ୍ ଷ୍ଟ୍ରୋକ୍ ଭଳି ସମସ୍ୟାରୁ ଦୂରେଇ ରହିପାରିବେ। ଝାଳ ବାହାରିବା ଖରାପ କି? ଏମିତିରେ ତ ଝାଳ ବାହାରିବା ଭଲ, କିନ୍ତୁ କିଛି ପରିସ୍ଥିତିରେ ଏହାକୁ ଖରାପ ବୋଲି କୁହାଯାଏ। ଯଦି ଆପଣଙ୍କର ଥଣ୍ଡା କିମ୍ବା ରୁମ୍ ତାପମାତ୍ରାରେ ଝାଳ ବାହାରୁଛି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି କେବେ ଆପଣ ବିଚଳିତ ହେଉଛନ୍ତି ଓ ଝାଳ ବାହାରୁଛି, ତେବେ ଏହା ହାର୍ଟ ଆଟାକ୍ ଭଳି ଗମ୍ଭୀର ସମସ୍ୟାର ଲକ୍ଷଣ ହୋଇପାରେ। ଏପରି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦି କେବେ ସାଧାରଣ ତାପମାତ୍ରାରେ ଝାଳ ବାହାରେ, ତେବେ ଏହା ଚିନ୍ତାର ବିଷୟ ଏବଂ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗୌରବ ଆଣିଲା ଗଞ୍ଜାମ, ଦେଶରେ ଚମକିଲା ଓଡ଼ିଶା। ତେବେ ଗଞ୍ଜାମକୁ ମିଳିଲା ଜାତୀୟ ଜଳ ପୁରସ୍କାର 2022, ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ପୁଣି ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲା। ପୂର୍ବରୁ ଏକାଧିକ ଥର ଜାତୀୟ ପୁରସ୍କାର ହାସଲ କରିଥିବା ଗଞ୍ଜାମକୁ ନିକଟରେ ମିଳିଛି ଆଉ ଏକ ଜାତୀୟ ସ୍ତରର ପୁରସ୍କାର। ଗଞ୍ଜାମ ଜିଲ୍ଲାକୁ ଚତୁର୍ଥ ଜାତୀୟ ଜଳ ଉତ୍ସ ପୁରସ୍କାର 2022 ମିଳିଛି। ତେବେ ଜଳ ଉତ୍ସ ସଂରକ୍ଷଣ ଓ ପରିଚାଳନା ପାଇଁ ଗଞ୍ଜାମକୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ର ଜଳଶକ୍ତି, ଜଳ ଉତ୍ସ, ନଦୀ ବିକାଶ ଓ ଗଙ୍ଗା ନବୀକରଣ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଜାଣନ୍ତୁ ଛାତ୍ରଛାତ୍ରୀ କେମିତି ପାଇ ଜାଣିବେ ପରୀକ୍ଷା ଫଳ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ ପରୀକ୍ଷା ଫଳ ପ୍ରକାଶନ ତାରିଖକୁ ବୋର୍ଡ ଉପସଭାପତି ଘୋଷଣା କରିଛନ୍ତି। ଏନେଇ ଗତକାଲି 11:10 11ଟା 30ରେ ତାରିଖ ଘୋଷଣା ହୋଇଥିଲା। ତେବେ ଗୁରୁବାର ଦିନ 10ଟାରେ ଓଡ଼ିଶା ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ରେଜଲ୍ଟ। ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଜାଣିପାରିବେ।
www.bseodisha.ac.in ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିପାରିବେ। ସେହିପରି SMS ପାଇଁ ମଧ୍ୟ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ 5676750କୁ ପଠାଇଲେ ରେଜଲ୍ଟ ପାଇପାରିବେ। ଜାଣନ୍ତୁ ଛାତ୍ରଛାତ୍ରୀ କେମିତି ସହଜରେ ନିଜର ରେଜଲ୍ଟ ପାଇପାରିବେ। ଓଡ଼ିଶା ବୋର୍ଡ଼ ଦ୍ୱାରା ଆୟୋଜିତ ମାଟ୍ରିକ ପରୀକ୍ଷାର ଫଳାଫଳ ପାଇଁ ଛାତ୍ରଛାତ୍ରୀ ପ୍ରଥମେ www.bseodisha.ac.in ୱେବସାଇଟ୍କୁ ଯାଇ ନିଜର କ୍ରମିକ ନମ୍ବର ମାରିବା ଦ୍ୱାରା ନିଜର ଫଳାଫଳ ଜାଣିପାରିବେ। ନଚେତ୍ OR10 ସହ ନିଜର ରୋଲ୍ ନମ୍ବର ଯୋଡ଼ି 5676750କୁ ମେସେଜ ବକ୍ସକୁ ପଠାଇବା ଦ୍ୱାରା ନିଜର ମ୍ୟାଟ୍ରିକ୍ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ଖବର ଅନୁସାରେ ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଥିଲେ ବୋର୍ଡ ସଭାପତି ନିହାର ରଞ୍ଜନ ମହାନ୍ତି। ତେବେ ପରୀକ୍ଷାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବା ନେଇ ନିର୍ଦ୍ଦେଶ ରହିଥିବା ସୂଚନା ଦେଇଥିଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।